ସିଏ ସେ ଟ୍ରେନ୍ ଉପରେ ଥିଲା। ଆମେ ତାକୁ କହିଲୁ, ସେଇଠି ଯାଆନି, ସେଇଠି ଛୁନି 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 ସେ ତାରକୁ। ସେ ଯାଇକି ଟେକାରେ, ସେ କୋଇଲା ଟେକାରେ ସେଇଠି ବାଡ଼େଇ ଦେଇଛି ଆଉ ସେତେବେଳେ ସର୍ଟ ବାଜିଯାଇଛି ସେ ତାକୁ। ତାକୁ ନେଇକି ଆସିଲୁ ସେ ରୋଡ଼ ଉପରେ ଯାକେ, ଦୁଇ ଜଣ ଟେକା ଟେକି କରି ନେଇକି ଆସିଲୁ। ତାପରେ ସେ ଗୋଟେ ଲୋକଟାକୁ ଡାକିଲୁ, ତାର ନେଇକି ଏଇଠି ପହଞ୍ଚିଛୁ। ସେ ମାନେ ଆମେ ତ ସମସ୍ତେ ଯାଇଥିଲୁ, ତାକୁ ମନା କଲୁ, ସେ ଟ୍ରେନ୍ ଉପରେ ଚଢ଼ନି, ଥାନାବାଲା ଚୋର କହିକି ଧରିବେ। ସେ ହେଲେ ବି ଯାଇକି ଚଢ଼ିକି କହିଲା, ନା ଭାଇ, ଏତେ ଦିନ ହେଲା କିଛି ହେଉନି, ଆଜି ବାଡ଼େଇ ଏଇଠି ଟେକା ମାରିଦେବା ଏଠି। ଆଉ ମୁଁ କହିଲି, ନା, ମୁଁ ଯାଉଛି, ଏମିତି କହିକି ଯାଇଛି ତ ତାକୁ ସେ ଟେକା ମାରିଦେଇଛି, ସର୍ଟ ଧରିଛି ତାର। ତାକୁ ସମସ୍ତେ ଡରା ଡରି ହେଇକି ମାନେ ସେ ଇଏଟା ଏତେ ବଡ଼ ରାସ୍ତା ହେଇଥିବ, ସେଇଟାରେ ପାସ୍ କଲୁ ତାକୁ। ଷ୍ଟେସନରେ ରହୁଛି ଯେ ମାନେ 5 ଟଙ୍କିଆ ମିଲ୍ ଖାଇବା ପାଇଁ ଆସିଥିଲୁ, ଏ ବି ମିଲ୍ ଖାଇବା ପାଇଁ ସେ ଆସିଥିଲୁ ସେଇଟା। ତାପରେ ସେ କହିଲା, ନା, ତଳକୁ ଯିବା ଚାଲ, କ'ଣ କରିବା ଦେଖିବା, ଲୁହା ଫୁହା ନେବା ନା କ'ଣ, ଏମିତି କହିଲା। ତା ଓହ୍ଲିଲେ। ତାପରେ ଓହ୍ଲିଲେ ଯେତେବେଳେ ସେମାନେ ଯାଇକି ସେଇଠି ମାନେ ଟ୍ରେନ୍ଟା ଚାଲିଛି ସେତେବେଳେ ସେ ଟ୍ରେନ୍ ସାଇଡ଼୍ ଉପରେ ଚଢ଼ିଗଲେ। ତା ଟ୍ରେନ୍ ଠିଆ ହେଲା, ତାପରେ ଚଢ଼ିଲା ସିଏ। ତାର ତାଙ୍କୁ ମନା କଲା ବେଳକୁ ସେ ଯାଇକି ହେଲେ ଛୁଇଁଲା, ସେତେବେଳେ ସର୍ଟ ଖାଇଲା ତା ଉପରେ। ସେ ତଳେ ଯେଉଁ ପଡ଼ିଥିବ ସେଗୁଡ଼ା ଉଣ୍ଡଉଛୁ। ଆଉ କେତେବେଳେ କେତେବେଳେ ସେ ଗାଡ଼ିଟା ଚାଲୁଥିବ, ସେ କାଠି ଗେଞ୍ଜୁଥିବେ ସେମିତି ଆଉ।